ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆମ ସହିତ ପିଣ୍ଟୁ ଭାଇ ଅଛନ୍ତି। ଆଉ ତାଙ୍କୁ ତ ସମୟ ମିଳୁନି ଜମାରୁ। ସେ ଯେତେବେଳେ ସମୟ ମିଳିଲେ ମୁହଁଟା କୁନ୍ଦୁରୁ କରିକି ବସୁଛନ୍ତି। ମୁଁ କିଛି ବୁଝିପାରୁନି ତାଙ୍କର କ'ଣ ହେଇଛି। ଆଉ ମଣ୍ଟୁର ତ ଦେଖା ଦର୍ଶନ ନାହିଁ, ସେ ତ ଆସୁନି। ସାଇକେଲଟା କ'ଣ ନେବାର ଥିଲା। ଆଉ ପିଣ୍ଟୁ ଭାଇ, କ'ଣ କହିବାକୁ ଚାହିଁବ ଆଜି?
ହଁ, ସମୟ ମିଳିଲେ ନିଶ୍ଚୟ, ସମୟ ମିଳିଲେ ନିଶ୍ଚୟ।
ଆମେ ତମକୁ ବହୁତ ମିସ୍ କରୁଛୁ, ତମେ ତ ଆସୁନ।
ସମୟ ମିଳିବ, ମଣ୍ଟୁ ଆସିବ। ଆମେ ତିନି ଭାଇ ବସିବା, କଥା ହବା।
ହବ ଆଉ ଚା ଦୋକାନଟା ସନ୍ତୁର ନାହିଁ, ଆଜି ଭଲ ଲାଗୁନି। ଆଉ ଚାଲନ୍ତୁ ଆଗକୁ। ଆଜି ଗାନ୍ଧୀ ପଡ଼ିଆରେ କିଏ ଗୋଟେ ସାଂସ୍କୃତିକ ସମ୍ମିଳନ ପପୁ ପମପମ ଆସୁଛି, ତ ଆପଣମାନଙ୍କ ସହିତ ଦେଖା। ଫାଇନାଲି ସବୁ ଆସିଗଲେ। ଏ ଆମର ଚିଣ୍ଟୁ ବାବୁ ପଛରେ ଅଛି ନା, ଏଠି କହିଦିଅ। ଆଉ ଚିଣ୍ଟୁ ବାବୁ ଇଏ ଗୋଟେ ବହୁତ ବଡ଼ ଆମର ଏଠି ମେଡ଼ିକାଲ କେସ୍ ଯଦି ହେବ ଆକୁ କଣ୍ଟାକ୍ଟ କରିପାରିବେ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଏଇଟା ତାର ବହୁତ ଭଲ ଗୁଣ। ଇଏ ପହଞ୍ଚି ଯାଇଛି। ଆଉ ପିଣ୍ଟୁ ଭାଇ ସେଠି ବୁଝୁଛି ପପୁ ଆଜି ଆସିବେ ଗାନ୍ଧୀ ପଡ଼ିଆ। ତ ଆମେ ଏଥର ଚାଲିଲୁ ଗାନ୍ଧୀ ପଡ଼ିଆ ଅଭିମୁଖେ।
ଦେଖନ୍ତୁ, ଆମେ ଟାଉନ ହଲ୍ ବର୍ତ୍ତମାନ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଭଦ୍ରକର ଅମ୍ବର। ଆପଣମାନେ ଚାହିଁଲେ ଆସିପାରିବେ ଡେଫିନେଟଲି। ଆମେ ଗାନ୍ଧୀ ପଡ଼ିଆ ଅଭିମୁଖେ। ମୋ ସହିତ ମଣ୍ଟୁ, ମୁଁ ଆଉ ଚିଣ୍ଟୁ ଗାଡ଼ି ଡ୍ରାଇଭିଂରେ ଅଛନ୍ତି। ଶୀତ ବି ବହୁତ ପଡ଼ୁଛି ଆଜି। ପପୁ ପାଇଁ ପୁରା ଭିଡ଼ ହେଇଯାଇଥିବ ଗାନ୍ଧୀ ପଡ଼ିଆ। ତ ଆପଣମାନେ ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଡେଫିନେଟଲି ଏନ୍ଜୟ କରିବେ। ଛୁଆଟାକୁ ବହୁତ ଥଣ୍ଡା ଲାଗୁଛି ଆଗରେ। ଭଦ୍ରକ ସାରା ପୋଷ୍ଟର କାମ କିଛି ନାହିଁ। ଫାଇନାଲି ପଡ଼ିଆରେ ପହଞ୍ଚିଗଲୁ। Hi bro, how are you? Hey ଭାଇ, ଏ ସବୁ ଆମ ଟୋକା ଏଇଠି ଅଛନ୍ତି ସବୁ। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ଆସ। ଫାଇନାଲି ପହଞ୍ଚିଗଲୁ। ବହୁତ ସାରା ଲୋକ ପୁରା ଚାଲିଛି। ଫାଇନାଲି ପହଞ୍ଚିଗଲୁ ଗାନ୍ଧୀ ପଡ଼ିଆରେ। ବହୁତ ସାରା ଲୋକ ଆପଣ ପିଣ୍ଟୁ ଭାଇ କୁଆଡ଼େ ଗଲା?
ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଭଦ୍ରକ ଗାନ୍ଧୀ ପଡ଼ିଆରେ, ଭାଇ ଇକୋ କାଟିଦେଲେ ପୁରା। ଭଦ୍ରକର ଗାନ୍ଧୀ ପଡ଼ିଆରେ ଆଜି ଯେଉଁ ଇଏ ସାଂସ୍କୃତିକ ସନ୍ଧ୍ୟା ହେଉଛି, ଆଜି ମୋର ପରମ ସୌଭାଗ୍ୟ ଯେ ମଞ୍ଚ ଉପରେ ଅଛନ୍ତି ମାନ୍ୟବର MP, MLA ଆମର ମୁକ୍ତିକାନ୍ତ ଭାଇ ଏବଂ ଆହୁରି ବରେଣ୍ୟ ସଦସ୍ୟମାନେ, ଭଦ୍ର ବ୍ୟକ୍ତିମାନେ, ମ୍ୟାଡ଼ାମ ମାନେ ଅଛନ୍ତି। ମୋତେ କାହିଁକି ଠିକ୍ ଠାକ୍ ଲାଗୁନି ଯେ ସାର୍ ମାନେ ବସିଥିବେ ଏଇଠି, ଆମେ କମେଡି କରିବା, ଗୀତ ଗାଇବା। ଆକ୍ଚୁଆଲି ସାଂସ୍କୃତିକ ସନ୍ଧ୍ୟା ଯାହାକୁ ଆପଣମାନଙ୍କର ଅପେକ୍ଷା, ସେଇ ସାଂସ୍କୃତିକ ସନ୍ଧ୍ୟା ପାଇଁ ଆଜି ମୁନ୍ନା ଭାଇଙ୍କର ଅର୍କେଷ୍ଟ୍ରା ଗ୍ରୁପ୍ ମଧ୍ୟ ଅଛନ୍ତି। ମୁଁ ଥରେ ଆରମ୍ଭ କଲେ
ତାହେଲେ ଆମେ ପପୁ ଭାଇଙ୍କ କଥାକୁ ସମ୍ମାନ ଦେଲେ।
ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ତା ଛଡ଼ା ଏତେ ଭିଡ଼, ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ହବନି। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଭଦ୍ରକ ଟୋକା ଅଲଗା ପ୍ରକାର। ମ୍ୟାଡ଼ାମ ମୋ ପାଖରେ ବସିକି କହିଲେ, ପପୁ ବାବୁ ସମ୍ଭାଳିବେ, ଭଦ୍ରକିଆ ଟୋକା ଇଏ। ଆକ୍ଚୁଆଲି ସତରେ ବି ମୁଁ ଜାଣିଛି ଯେ ଓଡ଼ିଶା ଭିତରେ ସବୁଠାରୁ ଗରମ ଟୋକା ହେଉଛନ୍ତି ଭଦ୍ରକ ଟୋକା। ତାପରେ ଆଉ ଗୋଟେ, ସରିଯାଉ, ପାଟିଟା ସରୁ। ହଁ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବର୍ତ୍ତମାନ ମାର୍କ କରିବେ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ।
କହିବେ କିଏ ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ମୋ ବୟସର ଛୁଆ ବାହା ହେଇନାହାନ୍ତି। ତାହେଲେ ବୁଢା କିଏ? ଯୋଉଗୁଡ଼ାକର ଛପର ପଚି ଯାଇଛି, କୁଟା ଯୋଉଗୁଡ଼ାଙ୍କର ଧଳା, ସିଏ ବୁଢା। ଯେତିକି କଳା ବାଳିଆ ସବୁ ଟୋକା। ସବୁ ଭାଇମାନଙ୍କୁ ମୋର ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ଭଉଣୀମାନେ ହଲେଇ ଦିଅନ୍ତୁ। ଲୋ ବାପା, ଆଜିକି 25-30 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼େଇଲା ବେଳେ ସାର୍ ଦିନେ କହିଲେ, "ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କ୍ଲାସରୁମରେ 30 ବର୍ଷ ତଳେ ସେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। 30 ବର୍ଷ ତଳେ ଯୋଉଠି କ୍ଲାସରୁମରେ ଝିଅ ଡରୁଥିଲେ, ଆଜି ଭଦ୍ରକର ଗାନ୍ଧୀ ପଡ଼ିଆର ସାଂସ୍କୃତିକ ମଞ୍ଚରେ ଏତେ ବଡ଼ ଗହଳି ଜାଗାରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ଗୋଟେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ହସିଗଲେ ନା? ରାଣ ପକେଇ କହିବେ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ? ମତେ ଲାଗେ ଏଗୁଡ଼ା ବୁଢା ବୁଢୀ ଆମ ଘରକୁ ଛୁଆ ହେଇକି ଆଉଛନ୍ତି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ପଚାରିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମରେ ଗିଲି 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 ଏତିକି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, "ବାପା, ଦେଖିଲୁ କଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା।" ସେ ସାଙ୍ଗେ ସାଙ୍ଗେ, ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେନି। ଛାଡ଼ନ୍ତୁ, ସାପ ଫାପ ହେଲା ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜଟେ ଦଉଛି, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ, ନ ଦେଖୁ, ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, "ମାମା, ମାମା, what is this?" ବାପା ମାଙ୍କ ବିପି ବଢି ଭଲ ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି? ଆମେ ଭାବୁଛେ ଏଇ ଛୁଆ କିଛି ଜାଣିନାହାନ୍ତି। ରାଣ ଇଏ ସବୁ ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଥିଲୁ, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏବେକା ଛୁଆଙ୍କ ଉପରେ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କଣ, ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକେରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ କେହି ନୁହଁ। ବାପା କହିଲେ, ଇରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଇଏ ସରକାର ଖର୍ଚ୍ଚ କରୁଛନ୍ତି, ଇଏ କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ହଠାତ୍ ବଡ଼ ଛୁଆଟା ଯିଏ ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି ସରକାର। ଇଏ ହଉଛନ୍ତି ଆଜିକାଲିଆ ପିଲା, ଆଙ୍କୁ ଆଉ କୋଉ ବାଟରେ ଆପଣ ପାରିବେ ନାହିଁ। ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି, କରୋନା ଛୁଟି ଖୋଲିଗଲା ପରେ ଘରକୁ ଆସିଲା, କହିଲା
ଆକ୍ଚୁଆଲି ମୋର ଯୋଉ ପ୍ରୋଗ୍ରାମ ଗୁଡ଼ା ଟିଭିରେ ଦିଏ, ଆପଣମାନେ ଦେଖୁଥିବେ, ଯାହା କହିବି ସତ କହିବି ହଉ କି ଫାଲତୁ କଥା ହଉ, ବଜରଙ୍ଗୀ କଲୋନୀ ହଉ, ଏଇଟା ବା ଏଇଟା ସବୁ ଦେଖନ୍ତି ତ ଆପଣମାନେ? ସେ ପ୍ରୋଗ୍ରାମର ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କରେ ନାହିଁ। ମାନେ କୌଣସି ଗୋଟେ ଯୋଉ ଲେଖା ଥାଏ, ତାକୁ ଦେଖିବା, ଘୋଷିବା, କରିବା, ସେଇଟା ମୋର ନଥାଏ। ଡିରେକ୍ଟର ଆକ୍ସନ କହନ୍ତି, ମୋର ଆରମ୍ଭ ହୁଏ, ସରିଯାଏ ଏପିସୋଡ। ବହୁତ ଜାଗାରେ ଲୋକ କହନ୍ତି ବୋଧେ ପପୁ ବହୁତ ଜ୍ଞାନୀ। ଆକ୍ଚୁଆଲି ଜ୍ଞାନୀ ନୁହେଁ। 1.5 ଲକ୍ଷ ଟାଉଟର ଯୋଉଦିନ ଓଡ଼ିଶାରେ ମରିଛନ୍ତି, ମୋ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ରାଣ ପକେଇ କହୁଛି, ଆଜି ପର୍ଯ୍ୟନ୍ତ ମୁଁ କମେଡି କରିବା ନାଗି ଚେଷ୍ଟା ହିଁ କରିନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଯୋଉ ଘଟଣା ଗୁଡା ଘଟେ, ମୁଁ ସେଇ କଥା ଗୁଡାକୁ ଟିଭିରେ କହେ।
କମେଡି ହେଇଯାଏ, ଲୋକ କହନ୍ତି ପ୍ରବଳ ହସ ଲାଗିଲା, କିନ୍ତୁ ଆମ ଲାଇଫ ଷ୍ଟାଇଲଟା ଏତେ କମେଡି ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗୁଛି। କମେଡି କରିବି, କିନ୍ତୁ ଭାଇମାନେ ଏପଟରୁ କହୁଛନ୍ତି ଗୀତ ଗାଇବା ଲାଗି। ଗୀତ ଶୁଣିବେ ନା କମେଡି ଶୁଣିବେ? ଗୀତ ଦିଟା ଯାକ ଏକା ସାଙ୍ଗରେ କେମିତି ହବ? ଦିଟା ଯାକ ଗୋଟେ ଗୀତ ଗାଇ ଦଉଛି ତାହେଲେ। ଆଉ ଓକେ। ସାଉଣ୍ଡ ବନ୍ଦ କରିଦିଅ। ନିଶା ନିଶା ରାତି। ଆକ୍ଚୁଆଲି ଯେତେବେଳେ କୋଉଠି ଜାଗାକୁ ଭୋଜି ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡିବ ଭାତ, ଡାଲମା, ପୋଟଳ କୁରୁମା, ଖଟା, ଲାଷ୍ଟକୁ କ୍ଷୀରି, ପାମ୍ପଡ଼ ନା। ତେଣୁ ନିଶା ନିଶା ରାତିଟା ହଉଛି ତେଲ ପାଣି ଜିନିଷ, ତାକୁ ଲାଷ୍ଟରେ ଦେବା। ଆରମ୍ଭରେ ଦେଲେ ଟୋକା ଉତ୍ପାତ ହେଇଯିବ ଅଧିକା। ସୁପର ଡୁପର ହିଟ୍ ଗୀତ ଆପଣମାନଙ୍କ ପାଇଁ, କୁଞ୍ଚୁ କୁଞ୍ଚିଆ ବାଳ। ରେଡି ନା? ଓକେ। ମାଲ ମାଲ ଗାଦି କରିକି ରଖିଛି, ଗୋଟେ ପରେ ଗୋଟେ ଛଡା ହବ। ଝୁଲୁକା ବାଲି ଆଲମ ଝୁଲୁକା ବାଲି, ଲବଙ୍ଗ ମିଶା ପାନକ ଜାତି ଦେ, ରିମଝିମେଇ ଜୀବନ ଗୋରି କର ନାଚି ଦେ। ବୁଝି ଥରେ ତୁମର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ମୟୂରଭଞ୍ଜିଆ ଟୋକା, ପୁରା କଥାରେ ପକାରେ, ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲି ହେଲା ତିନି ତିନି ଦିନ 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 ଦିନ। ଆଜି ଏଇ କାର୍ଯ୍ୟକ୍ରମକୁ ଆରସିଏନ୍ ମିଡିଆ ଏଠି ବୋଧେ ଲାଇଭ୍ କରୁଛନ୍ତି ଏବଂ ସେ ଆରସିଏନ୍ ମିଡିଆର ଗୋଟେ ବଢିଆ ଗୀତ ବି ମୁଁ ଏବେ ଗାଇଛି, ବିଲେଇ ଖାଉଛି ମଲେଇ। ସେ ଗୀତ ଟିକେ ଶୁଣିବେ, ରିଲିଜ ହେଇଛି, ତାର ରିଲ୍ସ ବଗେରା ବି ମୁଁ କରିଛି, ଇନଷ୍ଟାରେ ଦେଖିବେ। ଆଜି ଭାରି ଖୁସି ଲାଗୁଛି ଯେ ଏଇ କାର୍ଯ୍ୟକ୍ରମକୁ ଯିଏ ଲାଇଭ୍ କରିକି ଦେଖାଉଛନ୍ତି ବର୍ତ୍ତମାନ ଫେସବୁକରେ, ତାଙ୍କରି ଚ୍ୟାନେଲର ଗୀତ ମୁଁ ଗାଇଛି। ସିଏ ବି ମଞ୍ଚ ପାଖରେ ଅଛନ୍ତି। ଆରସିଏମ୍ ମିଡିଆ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଏବେ ଆଉ ଗୋଟେ ସୁପର ଡୁପର ହିଟ୍ ଗୀତ, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀଲ। ରେଡି ନା? ଓକେ। ମୁଁ ଗୀତଟା ଜାଣିନି ତ, ତେଣୁ ଲେଖାଟା ନାହିଁ ମୋ ପାଖରେ। ଖାଲି ଟିକେ ପରେ ପରେ ଦେବି, ପରେ ଦେବି, ପରେ ଦେବି। ହଁ। ମୁଁ ଜାଣିନି। ଯୋଉମାନେ ନାଚିବା ଲାଗି ଚାହୁଁଛନ୍ତି, ମନ ଖୁସିରେ ନାଚନ୍ତୁ। ଏଭଳିଆ ପାଗ ବହୁତ କମ ମିଳେ। ରେଡି ତ? Okay, music.
କଥା ତାର ଫୁଲ ଭରା ହସିଦେଲେ ଲେଖେ ମୁଁ କବିତା। ହଜାରେ ଝିଅ ମାର୍କେଟରେ, ହେଲେ ଗୋଟିଏରେ ତୁମ ସଙ୍ଗୀତା, ସଙ୍ଗୀତା। କରି ତୁ ଲାଗୁଛୁ ଚାନ୍ଦିପୁର ମିସାଇଲ, ଏବେ ମନ ଭରୁଛି ଦେଖି ତୋ ପ୍ରୋଫାଇଲ। ଗୋରି ତୁ ଲାଗୁଛୁ ଚାନ୍ଦିପୁର ମିସାଇଲ, ଏବେ ମନ ଭରୁଛି ଦେଖି ତୋ ପ୍ରୋଫାଇଲ। ଚାଲେ ନା ଭୂମିକମ୍ପ ହଉଛି, 10 ମାଇଲରେ କମ୍ପନ ବଢୁଛି। ତତେ ପାଇବା ପାଇଁ କରିବି ମୁଁ ଅଷ୍ଟପ୍ରହରୀ। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି। ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି।
ମନ ତାର ଚକ ଚକ ଦିଶେ ଚନ୍ଦର ଉଦିଆ ଚକାକୁ ଚକମା ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ବାହାର ଆସି ଏବେ ଫିଟିଛି। ମନ ତାର ଚକ ଚକ ଦିଶେ ଚନ୍ଦର ଉଦିଆ ଚକାକୁ ଚକମା ଦଉଛି। ତାର ଗୁଠୁଣି ହାତିଆ ଚାଲି, ଖାଲି ଓଠରୁ ଝରୁଛି ମଲ୍ଲି। ତାର ଗୁଠୁଣି ହାତିଆ ଚାଲି, ଖାଲି ଓଠରୁ ଝରୁଛି ମଲ୍ଲି। ସିଏ ଗାଧେଇ ଗଲା ବେଳକୁ ଛତିଆ ପୁରା ହଳୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି।
ଆଚ୍ଛା, ଆପଣମାନେ ଖୁସି ତ?
ମୁଁ ବି ବହୁତ ଖୁସି ଅଛି। ମାଟିକୁ ମାଟି ପାଇଁ, ସାଂସ୍କୃତିକ ମଞ୍ଚ ପାଇଁ।
ଏମିତି ଥିଲା ତ ଏବେ ବିଦାୟ ନେବାର ସମୟ। ଏମିତି ଥିଲା ଆଜିକାର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ। ଏଇଠୁ ଖାଇକିନା ଖାଇବା ନେଇକି ମୁଁ ପଳେଇବି, ଆପଣମାନେ ଦେଖୁଥିବେ ପଛରେ ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ବ୍ଲଗ୍। ପୁଣି ଦେଖା ହେବ। ଜୟ ଜଗନ୍ନାଥ।